ହଁ, ଜାକି ମାର ମାର ଜାକି। ହଁ, ପିଠରେ ମାର ତା ମୁହଁ। ଫାଇନାଲ ଦେଖିପାରୁଥିବେ, ଶାଶୁ ବୋହୂ ମିଶିକି ଭୋଗ ଗୋଳେଇବା ଲାଗିଯାଇଛନ୍ତି। ପୁଣି ଆଜି ଆଉ ଥରେ ବାହାରି ପଡ଼ିଲେ ଜୋସିନା ତାଙ୍କର ଖାଇତେ ଯିବା ନାକି ମାଗଣା। ଦେଖିପାରୁଥିବେ। ଆଉ ବିଶ୍ୱାସ କରିବେନି, ତାଙ୍କର ଫେୟାର ଲଭଲି ଆଉ ପାଉଡର ସରିଯାଇଛି ବୋଲି ମତେ ସକାଳୁ ସକାଳୁ କେତେ ଗାଳି। ଆଉ ମାନେ ମତେ କହୁছে ତମର ଆଉ ସେ କହୁଛେ ତମର ସ୍ୱାମୀ ହବା ଯୋଗ୍ୟ ନାହିଁ, ମତେ ଗୋଟେ ଫେୟାର ଲଭଲି ପାଉଡର ଆଣିକି ଦେଇପାରୁନୁ, ଆଉ ତୁମ କିସ ହବ କୁହ? ଆଉ ତାହେଲେ ମୁଁ ସେଇଟା ତାକୁ କହିଲି, ଯେହେତୁ ମତେ ଲଭ୍ ମ୍ୟାରେଜ କରିଛି, ମୁଁ ତାକୁ କହିଲି ଦେଖୁନୁ ଟିକେ। ମୁଁ କହିଲି ତାହେଲେ ମତେ ବାହା ହେଲୁ।
ଟାଇମ ଟା କେତେଟା ହେଲାଣି?
ମୁଁ କହିଲି ମତେ ତାହେଲେ ବାହା ହେଲୁ କାହିଁକି? ତୋର ଆଉ କେଠି ବାହା ହେଇଥିଲେ ଖୋଜେ ଦେଇଥାନ୍ତି। କହିଲା ବାହା ହେଇକି ଆସିକି ମୋ ଜୀବନଟା ବେକାର ହେଇଗଲା। ଆମେ ସତରେ ସାଙ୍ଗମାନେ, ତା ଫେୟାର ଲଭଲି ପାଉଡର ଆଣିକି ଦେଇପାରୁନି ବୋଲି ତା ଜୀବନଟା ବେକାର ହେଇଗଲା। ଫେୟାର ଲଭଲି କାଟିକି ଲଗେଇବ ବୋଲି ଭାବୁଛି। ଯାହା ବି ଅଛି ସେଇଟା ସେ କୁଟି କରିକି ମାରିଦଉଛି। ମୁଁ ସେନେ କହିଲି ହଉ, ଫେୟାର ଲଭଲି ତ ନାହିଁ ନାହିଁ, ତୁ ମଇଦା ଟିକେ ଅଛି ଘର, ମଇଦା ଟିକେ ପାଣିରେ ଗୋଳେଇକି ଆଉ ମାରିଦେ। ଆଉ ଚାଲନ୍ତୁ ସାଙ୍ଗମାନେ, ଆଉ ଆଜି ହେଉଛି ବିଶ୍ୱକର୍ମା ପୂଜା। ଆଉ ଚାଲନ୍ତୁ, ବିଶ୍ୱକର୍ମା ପୂଜା ବାପା ଫୋନ୍ କରି ଡାକିଲେ, ଯାଇକି ଘର ପହଞ୍ଚିବା। ଗାଡ଼ି ଟିକେ ତାଙ୍କର ପୂଜା କ'ଣ ଅଛି, ମେସିନ୍ ପୂଜା ଅଛି, ପୂଜା ସାରି ଦେଇ ଫେର ଆସିଲା ପରେ ଡ୍ୟୁଟି ଅଛି। ଆଗକୁ ଦେଖିବା କ'ଣ ହେଉଛି। ଚାଲନ୍ତୁ ଘରେ ପହଞ୍ଚିକି। ଆଉ 2 ଦିନ ତଳେ ଯେତେବେଳେ ଯାଇଥିଲି ଘରକୁ, ଫେର ଆଜି ଯାଇତେ ହେଉଛି ଘରକୁ। ଆଉ ଘରକୁ ଚାଲନ୍ତୁ ଯାଇକି ପହଞ୍ଚା, ଦେଖିବା କ'ଣ ଅଛି। ଆଉ ଗୋଟେ ଆମର ଏ ଚଲେଇଛି। କିସ ହେଲା? କାନ୍ଦୁଛୁ କାହିଁକି ବାପା? ମାମା ମାରିଲା? ତୁ ମାରିଲୁ କେନ ମୋ ପୁଅ? ମାରିଲୁ କେନ? ହଁ, ଓଇ, ମୋ ପୁଅକୁ ମାରିଲୁ କେନ ମାରିଲୁ? ଫାଇନାଲ ଚାଲ, ଜଲ୍ଦି ରେଡ଼ି ହେଇକି ଯିବା। କିନ୍ତୁ 7:33ରୁ ଆଉ ଜଣେ ରେଡ଼ି ହେଉଥିଲା, ଏବେ 8ଟା ହେଲା, କିନ୍ତୁ ଏବେ ତ ରେଡ଼ି ସରିନି। ମୁଁ ତମକୁ ଦେଖେଇଥିଲି ସାଙ୍ଗମାନେ ଭିଡ଼ିଓର, ଦେଖିବା ଚାଲନ୍ତୁ ସେ କେତେବେଳେ ତାଙ୍କ ରେଡ଼ି ସରୁଛି। ଫାଇନାଲି ସାଙ୍ଗମାନେ, ମୁଁ କହିଥିଲି ନା, ଏଇଟା ସତ ଦେଖ। କିନ୍ତୁ ଆମେ ସବୁଦିନ ବାହାରିକି ଆସିକି ଠିଆ ହେବା, ମ୍ୟାଡ଼ାମ ଆମର ପଛରେ ଧୀରେ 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 କରିକି ଚାଲୁଛନ୍ତି ଦେଖ। ଫାଇନାଲ ମନ୍ଦିର ଛକ ପହଞ୍ଚି ଯାଇଛେ, ରେମୁଣା ମନ୍ଦିର ଛକ, ଫିରୋଜା। 15 ମିନିଟ୍ ଛିଡ଼ା ହେଇସାରିଲା ପରେ ଆଉ ଗୋଟେ ଜଣେ ନେଇକି ଆଉଛି ଯେ ମିଠା ଫିଠା କିଣି କିଣା 15 ମିନିଟ୍ ଛିଡ଼ା ହେଇସାରିଲା, କେତେ ସମୟ ଲଗେଇଲା ଦେଖ, ଚିନ୍ତା କରନ୍ତୁ। ଆଉ କେତେ ସମୟ ଲଗେଇଛନ୍ତି?
ଏ ନେଇକି ଘରେ ବନେ ଖାଇବି।
ଫୁଲହାର କେତେ ନାହିଁ ଏଗୁଡ଼ା? 10 ଟଙ୍କା।
40 ଟଙ୍କା।
ଏଇଥିରୁ ଗୋଟେ ଦିଅ, ଆଉ ଚୁଡ଼ି ଦିଟା, ଗୁଆ ଗୋଟେ।
ଏଇଟା ହେଇକି ପୁରା ରେଡି।
ଆଉ ଫାଇନାଲି ସବୁ କିଣାକିଣି ସରିଲା, ଚାଲନ୍ତୁ ଏବେ ଘରକୁ ଯିବା, ଯାଇକି ଦେଖିବା କ'ଣ ହେଉଛି, କେତେବେଳେ ପହଞ୍ଚି ପୂଜା କରିବା ବାପାର ଗାଡ଼ି। ଆରେ ଗାଡ଼ି ସେଠି ଘରେ ପହଞ୍ଚିଲା ପରେ ଗାଡ଼ି ଧୁଆ ଧୁଇ ଆଉ ବହୁତ କାମ ଅଛି। ବାପା ଜଲ୍ଦି ଗାଡ଼ି ଆ। ହେ ବାପା ପହଞ୍ଚିଗଲେ ରେ ଜେଜେମା ପାଖରେ। ଏ ନମ କରୁଛୁ ନା ଜେଜେମାକୁ? ହଁ ବାପା, ନମ କରୁଛୁ ନା? ନମ କର, ନମ କର, ଜଲ୍ଦି ନମ କର। ବୁଲା ତାକୁ, ବୁଲା, ସେ ନମ କରିବ।
ନା ନା।
ବୁଲା। ଆଉ ଫାଇନାଲି ଘରେ ପହଞ୍ଚିଗଲେ, ଦେଖିବା ଚାଲନ୍ତୁ ଗାଡ଼ି ଧୁଆ ଧୁଇ ତା କାମଟା ସାରିଦବା, ତାପରେ ଆଗକୁ କ'ଣ ହଉଛି କଣ ଦେଖିବା ଚାଲନ୍ତୁ। ଫାଇନାଲି ସାଙ୍ଗମାନେ, ଆମେ ଆସିକି ପାଣି ତ ପହଞ୍ଚିଲା, ଗାଡ଼ି ଟିକେ ଧୋଇଦବା। ତୁ ଗାଡ଼ି ଦଉଛୁ ନା ମତେ ପାଣି ଛାଡୁଛୁ ବାପା?
ଗାଡ଼ି।
ନା, ଗାଡ଼ି ଦୁ, ଗାଡ଼ି ଦୁ କିନା ପୂଜା ହବ ପରା। ହଁ, ଫାଇନାଲି ଘର ପହଞ୍ଚିଲା ପରେ ଆଉ ଦେଖିପାରୁଥିବେ ବାପା କେମିତି ଗାଡ଼ି ଧୋଉଛି।
ଆମର ଜଣେ ବୁଢ଼ା ବାବା ବସିଛନ୍ତି ଏଠି, ଖାଉଛନ୍ତି ଭୋଗ। ଆଉ ଫାଇନାଲ୍ ଦେଖିପାରୁଥିବେ, ସେଠି ରହିଲା ସର୍ତ୍ତର ଗାଡ଼ି, ଏଠି ମୋର ପୁରୁଣା ହୋଣ୍ଡା ସାଇନ୍ଟା, ଏଠି ଆମର ଚାଷ କାମ ପାଇଁ ରହିଲା ଆଉ ବାଡ଼ି ନା ଏ ମେସିନ୍। ଆଉ ସାଙ୍ଗମାନେ, ଯେହେତୁ ଆମର ଗାଁରେ ଘର, ଆଉ ଗାଁରେ ଘର ମାନେ ସେ ନାଗି ଚାଷ କାମ ପାଇଁ ନିହାତି ଗାଡ଼ି ଗୋଟେ ଦରକାର। ଆଉ ଏ ହେଉଛି ହଳ ଫଳ କରିବା ନାଗି ତାର ସବୁ ଗାଡ଼ିଟା। ଆଉ ଏଠି ରହିଲା ସାନର ଗାଡ଼ି, ସେଇଟା ବାପାଙ୍କ ଗାଡ଼ି। ଆଉ ମୋ ଗାଡ଼ି ରହିଲା ସାମ୍ନାରେ, ପୁରା ଆଗରେ ଛିଡ଼ା ହେଇଛି ମୋ ଗାଡ଼ି। ଏଇଟା ହେଲା ମୋ ଗାଡ଼ି ଛିଡ଼ା ହେଲା ସାମ୍ନାରେ। ଏଇଟା ବାପାଙ୍କର। ଆକ୍ଚୁଆଲି ପ୍ରଥମ ଏଇ ଗାଡ଼ିଟା ଆମର ଘରକୁ ଆସିଥିଲା, ଏଇଟା ପ୍ରଥମ ଆସିଥିଲା। ଆଉ ଅଲଗା ରହିଲା ଏଇଟା ଆମ ସାନର ଇଲେକ୍ଟ୍ରିକ୍ ବାଇକ୍। ତାପରେ ସେକେଣ୍ଡ ଆସିଥିଲା ଆମର ହୋଣ୍ଡା ସାଇନ୍। ଏ ଗାଡ଼ିଟା ସେକେଣ୍ଡ ଆସିଥିଲା, ମୁଁ ଆଣିଥିଲି ଚେନ୍ନାଇରୁ ନେଇକି ଯାଇଥିଲି, ଯେହେତୁ ମୋର TN number ଅଛି। ଆଉ ଏଇଟା ରହିଲା ଆମ ମଝିଆ, ଏଇଟା 3 ନମ୍ବର ଗାଡ଼ି ଆସିଥିଲା। ତାପରେ ମୁଁ ଆଣିଥିଲି ମୋର ବାଇକ୍। ଆଉ ଫାଇନାଲ୍ ଦେଖିବା ଚାଲନ୍ତୁ ସାଙ୍ଗମାନେ, ତ ଗାଡ଼ି ଧୁଆ ଧୁଇ ସରିଗଲା, ସବୁ ଜିନିଷପତ୍ର ପୁରେଇ ପୁରା ଦେଇକି ତାପରେ ଦେଖିବା ଚାଲନ୍ତୁ ଜସ୍ମିତା କ'ଣ କରୁଛନ୍ତି। ଜସ୍ମିତା ସେପଟେ ଲାଗି ପଡ଼ିଥିବ ମୋତେ ଲାଗୁଛି ରୋଷେଇ କରିବା କି ତାର କିଛି କାମ ଲାଗି ପଡ଼ିଥିବ।
ଆଣିବୁ।
ଏଇ ହେଲା ମୋର ମା ଆଉ ଜସ୍ମିତା ଲାଗି ପଡ଼ିଛନ୍ତି ତାଙ୍କର। କିଛି କିଛି ଆଇଟମ୍ ହେଉଛି କି ଆଜି? କଥା ଲାଗି ପଡ଼ିଛନ୍ତି।
ଏଇ।
ମଟର ଆଳୁ। ଜଲ୍ଦି ରୋଷେଇ କରୁନୁ, ଭୋକ ଲାଗିଲାଣି।
ଛୁଆ ଘର ଅଛି, ଆମେ ଏଠିକି ଆସିଛୁ।
ଆଉ ଚାଲନ୍ତୁ ଦେଖିବା ଚାଲନ୍ତୁ କିସ ସଜବାଜ କରୁଛନ୍ତି ପୂଜା ପାଇଁ। ନନା ତ ଆସିନାହାନ୍ତି, ସେ ଆମ ଟୁକୁଲ ନନା ଯିଏ ଆସିନାହାନ୍ତି। ଆଉ ବାକି ରହିଲା ଏଠି ମଟର ମେସିନ୍। ଆଉ ଏଠି ବାପାଙ୍କର ଯେତିକ ମାନେ ତାଙ୍କର କାଠ କାମ କରନ୍ତି ନା, ସବୁ ସଜବାଜ ଏଇଠି ସବୁ କାଣ୍ଡି କରୁଛନ୍ତି। ଆଉ କଣ୍ଟା ଏଠି ସବୁ ଫୁଲ ହାରକା ସବୁ କାଣ୍ଡି ହେଇଛି ଏଠି। ଆଉ ବାକି ରହିଲା ଟୁକୁଲ ନନା, ସେ କେତେବେଳେ ପହଞ୍ଚିବେ, ପହଞ୍ଚିଲା ପରେ ତାଙ୍କର ପୂଜା ଆରମ୍ଭ କରିବେ। ପୂଜା ହେଲା ପରେ ଦେଖିବା ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ, କେମିତି କ'ଣ ପୂଜା କରୁଛନ୍ତି।
ଆଉ ସେଠି ଏଠି ଭୋଗ ରାଗ।
ହଁ, ଏଠି ପୂଜା ରହିଲା, ଏଠି ସେଠି ମେସିନ୍ ବିଶ୍ୱକର୍ମା ରହିଲେ, ଏଠି ବିଶ୍ୱକର୍ମା ପାଖରେ ଲାଗିବା କତର ପୂଜା। ଏଟା ବୁନ୍ଦିଆ, ଝୁରି ଭଜା, କଦଳୀ ଚୁଡ଼ା ଫେଣ୍ଟା ହେଇକି ରହିଛି। ଏଇ ଏଠି ଫଳମୂଳ ସବୁ। ଆଉ ଚାଲନ୍ତୁ ସାଙ୍ଗମାନେ, ସବୁ ତ ରେଡ଼ି ହେଇଯାଇଛି, ଖାଲି ଆମର ଟୁକୁଲ ନନା କତିରେ ପହଞ୍ଚିଲେ କଥାର କଥା ଯେ ନନା ଆମର ପୂଜା କରତେ ଆସିବା, ସେ କେତେବେଳେ ଆସୁଛନ୍ତି ଦେଖିବା ଚାଲନ୍ତୁ। ତାପରେ ପୂଜା ଆସିଲା ପରେ ପୂଜା ଆରମ୍ଭ ହେବ ଦେଖିବା। ଫାଇନାଲି ଆଉ ବାପା ଯାଇଥିଲା ତା ଜେଜେ ସାଥିରେ ବୁଲିବାକୁ, ଠାକୁର ଦେଖିବାକୁ। ଏବେ ଦେଖ ଠାକୁର ଦେଖି ପହଞ୍ଚିଲେ।
ତାକୁ ଫୋନ କରି କଣ ଆସିବ, ଗାଧେଇବ ଶୀଘ୍ର, ବାମୁଣ ଆସିଲେ।
ହଉ, ଯାଉଛି।
ଟିକୁଲୁ ତାଙ୍କର ପୂଜା କରୁଛୁ, ଆଉ ଜଣେ ଆସିବ ପୂଜା କରିବ।
ହଉ।
ସେ କହିଲା। ତୁ ତାକୁ ଦେ।
କାମ ଠିକ ଜାଣିଥିବ, ଯେ ଚୁଲି ଦେଲେ ମାଟି ଚୁଲି ଯାଇକି ବିନା ନିଆଁରେ ପୁରୀ ଫୁଟିବ ହେଲା। ଆଉ ନ ଜାଣିଥିବ, ଆଉ ତାକୁ ଯେତେ ପ୍ରକାର ସଜେଇକି ଦେଲେ ବି ସେ ନିହାତି କହିବ ଏଟା ହେଲାନି, ସେଟା ହେଲାନି। ଗୋଟେ ବର୍ଣ୍ଣର, ଦିଟା ବର୍ଣ୍ଣର, ତିନିଟା ବର୍ଣ୍ଣର।
ଏଇଟା ଇଏ କଣ ଦେ ତୋ ଗୋଟେ ଫେଫେଳେ ଜଳୁଛୁ ନାଇଁ ଯୋଉ ଗ୍ୟାସଟା।
କିସ ଜଳୁଛୁ?
ଫେଫେଳେ ଜଳୁଛୁ ଗ୍ୟାସଟା ସେଟାଣିଆ।
ଖୋଲିଦ କରିଦଉଛି। ଛାଡ଼ ଛାଡ଼ ଛାଡ଼, କରିଦଉଛି।
ଏଇଟା ଖୋଲିଦେ।
ମୁଁ ଏବେ ଖୋଲିଲି ଏଇଟା।
ନା ନା, ସେଟା ଫେଫେଳିଆ ଜଳୁଛୁ, ସେତିକି ଥାଉ।
ଗେଞ୍ଜିଟା ଦେଇଦଉନୁ।
ତିନିଟା ବର୍ଣ୍ଣର ନାହିଁ, କେହି ବର୍ଣ୍ଣର ହଉନାହିଁ। ସେଠି ଗୋଟେ, ସେଠି ଗୋଟେ, ଗୋଟେ ଜଳୁଛି। ଯେ କାମ ଜାଣିଥିବ।
ଜାମ ହେଇଯାଇଛି ନା, ନହେଲେ ଆମକୁ ଘର ହୁଏ।
ଲୁଗାଟା ଦେ।
ଆଉ ଫାଇନାଲି ଦେଖିବା ଚାଲ, ତାଙ୍କର ରୋଷେଇ ଆଉ ପୂଜା କେତେବେଳେ ସରୁଛି ଦେଖିବା ଚାଲ। ଭୋକ ବି ପ୍ରବଳ ଜୋର କଲାଣି, ଖାଇଦବା
ଏଇ ବସେଇଲୁନି ଜାଗା ହଉନି ନା ସେ ଡ୍ରମ୍ ହାଇ ପୂଜା ଡ୍ରମ୍।
ଟିକେ ଖା।
ଏରା ଆମ୍ପୁଡ଼ିବୁନି, ହାତ ଘଷିବୁନି ତି। ଏରା ହାତ ଘଷିଦେଲେ ଏରା ବାବଲ ହବ, ଏଇ କାଟିଯିବ। ଏଇ ଦେଖୁଛୁ ନା, ହାତ ମାନ ଟିକେ।
ଦେଖିଛୁ ନା?
ତମେ ଖାଅ, ତୁ ନିଏ।
ତୁ ଟିକେ ନେ।
ମୋର ଖାଇମିନି ଏଗୁଡ଼ା, ମୁଁ ସେଗୁଡ଼ା ଖାଇମିନି, ସେଗୁଡ଼ା ଗଗ ଜିନିଷ।
ସେଟା ଖାଇଲେ ପେଟ ବଥା ହବ, ମୁଣ୍ଡ ଘୁରେଇବ। ଆଉ ଫାଇନାଲି ସାଙ୍ଗମାନେ, ବୋଧେ ପୂଜା ପତ୍ର ହେଇଗଲା। ଗାଡ଼ିରେ ସବୁ ଫୁଲ ହାର ସବୁ ଲେମ୍ବୁ କତୁରୁ ଚପା କତୁରୁ ଆରମ୍ଭ ହେଇଯାଇଛି, ଦେଖିପାରୁଥିବ। ଫାଇନାଲି ଦେଖିବା ଚାଲ ଭିତରେ କ'ଣ ହଉଛି। ଦାଦୁଲ ନମ କର, ନମ କର ବେ। ଆ ନନାଙ୍କୁ ନମ କର, ନମ କର, ନମ କର। ସେଠି ଏଇଠି ନମ କର, ଏଇଠି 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 ନମ କର। ଆଣ୍ଟିକି ନମ କର, ଆଣ୍ଟିକି ନମ କର, ଆଣ୍ଟା। ଫାଇନାଲି ପୂଜା ସରିତ ନାହିଁ, କିନ୍ତୁ ବାପା ଭୋଗ ନେଇକି ବୁଲିଲା। ଏଇଠି ପୂଜା ସବୁ ହେଇଗଲା, ସବୁ ସରିଗଲା। ଏ ଘଟ ଗାମୁଛା ହେଲା। ଆଉ ଏଠି ଭୋଗ ଦେଖ। ତତେ ଖାଲି ଭୋକ ଲାଗୁଛି? ହଁ, ଭୋକ ଲାଗିଲା। ଫାଇନାଲି ଲେମ୍ବୁ ଏଟା ବାନ୍ଧା ହେଇନି, ଖାଲି ଏଟା ଟିକେ ଲେମ୍ବୁଟା ଟିକେ ବାନ୍ଧିଦବା।
ନା, କେରକୁ ହଉନି।
ଆଉ ପଛକୁ ଯା, ଯେତେ ପଛକୁ ଯା। ଆଇଲା। ହଁ, ଜାକି ମାର, ମାର ଜାକିକି। ହଁ ହଁ, ପିଠରେ ମାର, ତା ମୁହଁରେ ମାର, ମୁହଁରେ ମାର।
ହଉ ହଉ, ମୁଁ ଟିକେ
ମୁହଁରେ ମାର। ହଁ, ଏଇ ମୁହଁରେ ମାର, ଏଇ ମୁହଁରେ ମାର, ମୁହଁରେ ମାର, ମାର ମାର ମାର, ଏଇ ମୁହଁରେ ମାର, ମୁହଁରେ, ଏଇ ମୁହଁରେ, ଏଇ ମୁହଁରେ, ଏଇ ମୁହଁରେ, ଏଇ ମୁହଁରେ। ହଁ ହଁ ହଁ, ମାର ବୋଲି ମାର। ତା ଲିପଷ୍ଟିକ ର ମାର, ଲିପଷ୍ଟିକ ର, ଲିପଷ୍ଟିକ ର, ଲିପଷ୍ଟିକ ର, ତା ଲିପଷ୍ଟିକ ର ମାର, ତା ଲିପଷ୍ଟିକ ର ମାର, ତା ଲିପଷ୍ଟିକ ର ମାର, ତା ଲିପଷ୍ଟିକ ର, ହଁ, ତା ଲିପଷ୍ଟିକ ର ମାର, କେ ଲିପଷ୍ଟିକ ମାର, ତା ଲିପଷ୍ଟିକ ର ମାର, ମାର ତା ଲିପଷ୍ଟିକ ର।
ଯାଉଛି ରହ।
ତା ଲିପଷ୍ଟିକ ର ମାର,
ଗାମୁଛା ଗୋଟା କରିବୁ ସିନ୍ଦୁର।
ମାର ମାର, ତା ଲିପଷ୍ଟିକ ର ମାର, ମାର ମାର, ତା ଲିପଷ୍ଟିକ ର।
ନହେଲେ ଗାମୁଛା କରିବୁ ଗୋଟା ସିନ୍ଦୁର।
କାଇଁ କାଇଁ ଏଇ
ଆଉ ଦେ, ଗୋଟା କରିବ ଛୁଆ।
ଖାଲି ଏଠିକି ହାତ ଟିକେ ନେ। ହଁ ହଁ, ଜେଜେ ମୁଣ୍ଡରେ ମାର, ଜେଜେ ମୁଣ୍ଡରେ ମାର। ଏ ମୁଁ ତା କେଡି କେଡି ମାର, ଟିଟି କେଡି ମାରନ୍ତି, ଟିଟି କେଡି ମାରନ୍ତି। ଗୋଟେ ଆଙ୍ଗୁଳି, କେ ଆଙ୍ଗୁଳି ଲାଗିଛି? ହଁ, ଏ ନାଗିଲାନି ରେ।
ଖାଏ ଲଗେଇ ପାରିଲୁ।
ଫାଇନାଲ ଦେଖିପାରୁଥିବେ, ଶାଶୁ ବୋହୂ ମିଶିକି ଭୋଗ ଗୋଳେଇବା ଲାଗିଯାଇଛନ୍ତି। ଜଲ୍ଦି ଗୋଳାଅ।
ମୋବାଇଲ ଭୋଗ ଗୁଡ଼ା ବାହାର ନେଲୋ।
ଆମ ଭୋଗ ବିକ୍ରି ହେଲା ପ୍ରଥମ ଗରା।
ନଡ଼ିଆ ସେତିକି ନା?
ଏଇ ସେ ସବୁରେ ନେ ଛୁଆ।
ଦେଖା, ନଡ଼ିଆ ପଡିଛି କି? କାଟି ସାରିକି ଆଉ ଆତା କଥା ଆଉ କିସ କରିବା?
ଫାଇନାଲି କେତେବେଳେ ଭୋଗ ଦିଆ ପାଇଁ ଚାଲିଛି ଦେଖ। ତାଙ୍କୁ ଗୋଳେଇ ଗୋଳାଇ ଖାଇସାରିଲେ ଉପାୟ ଡ୍ୟୁଟି ଯିବାର ଅଛି।